ତମାମର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ। ଦର୍ଶକ ବନ୍ଧୁ, ଆଜି ହେଉଛି ମହିଳା ଦିବସ, ୱିମେନ୍ସ ଡେ। ଏହି ମହିଳା ଦିବସରେ ସାରା ରାଜ୍ୟରେ, ସାରା ଦେଶରେ ଉତ୍ସବ ପାଳନ କରାଯାଉଛି ଏବଂ ମହିଳାମାନଙ୍କର ସମସ୍ୟା ସମ୍ପର୍କରେ ଆମେ ଆଲୋଚନା କରୁଛେ। ଦର୍ଶକ ବନ୍ଧୁ, ଆମ ଝିଅମାନଙ୍କୁ କ'ଣ ଭୟଭୀତ କରେ, କ'ଣ ସେମାନଙ୍କୁ ଅତ୍ୟଧିକ ଭୟଭୀତ କରେ ଏବଂ କାହାକୁ ନେଇ ସେମାନେ ଶଙ୍କିତ ଅବସ୍ଥାରେ ଅଛନ୍ତି? ପାଞ୍ଚଟି କାରଣ ପାଞ୍ଚଟି ଝିଅଙ୍କ ଦ୍ୱାରା ଯାହା ସେମାନଙ୍କୁ ଭୟଭୀତ କରେ।
ରାତି 8ଟା ପରେ ଆମେ ଯେତେବେଳେ ଘରୁ ବାହାରୁଛୁ, ଭୁବନେଶ୍ୱର ଭଳିଆ ସ୍ମାର୍ଟ ସିଟିରେ ବି ଆମକୁ ଡର ଲାଗୁଛି। କ'ଣ ପାଇଁ ନା ଆମକୁ ଫିଲ୍ ହୁଏ କାଳେ କେଉଁ ପୁଅ ପିଲା ଆମ ସାଇଡ଼୍ରେ କମେଣ୍ଟ ମାରିକି ପଳେଇବ କି, କାଳେ ଆମକୁ କିଏ ସେ ଦୁର୍ବ୍ୟବହାର କରି ପଳେଇବ କି। ତ ଆମ ଜୀବନ ପାଇଁକି ରାତି 8ଟା ପରେ ଆମେ ମାନେ ଭୁବନେଶ୍ୱର ଭଳିଆ ସ୍ମାର୍ଟ ସିଟି ବାହାରେ ଯେହେତୁ ଆମକୁ ଡର ଲାଗୁଛି, ତ ଅନ୍ୟମାନଙ୍କ ଏରିଆରେ ଝିଅ ପିଲାଙ୍କ କ'ଣ ହେଇପାରୁଥିବ ଆମେ ଏଇଟା ଫିଲ୍ କରିପାରୁ।
ଆଜିର ଡେଟ୍ରେ ମୋତେ ଏଥିପାଇଁ ଭୟ ଲାଗୁଛି ଯେ ଚାକିରି କରିବା ପାଇଁ ମୋତେ ଆଜିକା ଡେଟ୍ରେ ମୋତେ ଏଥିପାଇଁ ଭୟ ଲାଗୁଛି ଚାକିରି କ୍ଷେତ୍ରରେ। କ'ଣ ପାଇଁ ନା ଯେଉଁ କୌଣସି ଅଫିସ୍ ହେଉ, କୌଣସି ଜାଗାରେ ହେଉ, ବାସ୍ ଆମକୁ ସାକ୍ରିଫାଇସ୍ କରିବାକୁ ହିଁ ପଡ଼ୁଛି। ସେଇଠି ପୁଅମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି ଆଉ ଝିଅମାନଙ୍କୁ ସେଇଠି ଇମ୍ପୋର୍ଟାନ୍ସ ଦିଆଯାଉନାହିଁ।
ମୋତେ ବାହାଘର କଥା ଭାବିଲା ବେଳକୁ ଡର ଲାଗୁଛି, କାହିଁକି ନା ମୁଁ ଜାଣିନି ମୋ ଶାଶୁଘର ଲୋକ ମୋ ସହ କେମିତି ବିହେଭ୍ କରିବେ। ଆଉ ଏବେ ଯେମିତି ଯୌତୁକ ପାଇଁ ଶାଶୁଘର ଲୋକ ବିହେଭ୍ କରୁଛନ୍ତି, ପ୍ରତିଦିନ ନ୍ୟୁଜ୍ରେ ବାହାରୁଛି, ପେପରରେ ଦେଉଛି, କେତେ ଲୋକ ବି ଏମିତି ଯୌତୁକ ନିର୍ଯାତନାରେ ମରିଲେଣି। ସେଥିପାଇଁ ମୋତେ ବାହାଘର କଥା ଭାବିଲେ ଏଥିପାଇଁ ଡର ଲାଗୁଛି କି ଆଜିକାଲି କିଛି ବି ପ୍ରାୟୋରିଟି ମିଳୁନି ନା ସ୍ତ୍ରୀ ଲୋକଙ୍କୁ, ସେଥିପାଇଁ।
कोई आजकल बहुत सेल्फिश होता है ना, तो कभी भी कुछ भी हो सकता है। डर लगता है कि मतलब बाहर अगर जाऊँ तो कुछ भी हो सकता है।
ଆଫ୍ଟର ମ୍ୟାରେଜ୍ ଯଦି ହଜବେଣ୍ଡର ସ୍ପେସିଫିକ୍ କିଛି ହେଉଛି, ବ୍ୟାକଗ୍ରାଉଣ୍ଡ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯେତେ ବି ଷ୍ଟ୍ରଙ୍ଗ ଥାଉ, ବଟ୍ ଯଦି ୱାନ୍ସ ହଜବେଣ୍ଡ ଗୋଟେ କିଛି ହେଇଯାଉଛି, ଦେନ୍ କୌଣସି ଝିଅ ନିଜକୁ ସେଫ୍ ଆଉ ସୁରକ୍ଷା ତ କେବେ ବି ନିଜକୁ ଭାବେନି। ଆଣ୍ଡ ସେଇ କ୍ୱେଶ୍ଚନ୍ ମୁଁ ବି ଗୋଟେ ପଚାରୁଛି, ଯଦି ଗୋଟେ ଝିଅ ଯେତେ ଷ୍ଟ୍ରଙ୍ଗ ହଉ, ଫ୍ୟାମିଲି ଫିନାନ୍ସିଆଲି ଷ୍ଟ୍ରଙ୍ଗ ହଉ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ, ୱାନ୍ସ ତାର ହଜବେଣ୍ଡର କିଛି ଡେଥ୍ ହେଇଯାଉଛି, ହଜବେଣ୍ଡର କିଛି ମିସାପ ହେଇଯାଉଛି, ସେ ଝିଅ ସେତିକି ସୁରକ୍ଷା ଆଉ ସେଫ୍ ନିଜକୁ ଭାବି ପାରୁଛି କି?
ପାଞ୍ଚଟି ପ୍ରସଙ୍ଗ ପାଞ୍ଚଟି ଝିଅଙ୍କ ଦ୍ୱାରା, ଯେଉଁମାନେ କହୁଥିଲେ ଆମ ନୀତିଦିନିଆ ଜୀବନର କାହାଣୀ, କ'ଣ ସେମାନଙ୍କୁ ଭୟଭୀତ କରେ। ରାତି 8ଟା ପରେ ଘର ବାହାରକୁ ବାହାରିଲେ ଯୌତୁକର ଭୟ, ପାଠ ପଢ଼ିବାର ଭୟ, ସାମାଜିକ ଜୀବନରେ ଏମିତି ଅନେକ ଗୁଡ଼ିଏ ଭୟ ମହିଳା ସମାଜକୁ ବିବ୍ରତ କରେ। ପାଞ୍ଚଟି କାହାଣୀ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ମହିଳା ଦିବସରେ ଏଇଭଳି କାହାଣୀ ଆମେ ଶୁଣୁ, ଏଇଭଳି ପ୍ରସଙ୍ଗ ଆମେ ଆଲୋଚନା କରୁ, କିନ୍ତୁ ମହିଳାଙ୍କ ସମସ୍ୟାର ସମାଧାନ ହୁଏ ନାହିଁ। ନାରୀ ସମାଜର ସ୍ତୁତିଗାନ କଲାବେଳେ ନାରୀ ସମାଜର ଭୟଙ୍କର ଦିଗଟିକୁ ଆମେ ଭୁଲି ଯାଇଥାଉ। ଆଜି ମହିଳା ଦିବସରେ ନାରୀ ସୁରକ୍ଷା ସମ୍ପର୍କିତ ଏକ ରିପୋର୍ଟ ଆମେ ପ୍ରସ୍ତୁତ କରିଛୁ କଟକ ସହରରୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଥିଲୁ ଯେ ଆମ ସହରରେ ଯଦି ଗୋଟିଏ ପୁଅ ମନ ଇଚ୍ଛା ରାତିର ଯେକୌଣସି ପ୍ରହରରେ ଯିବା ଆସିବା କରିପାରୁଛି, ସହର ସାରା ବୁଲି ପାରୁଛି, କିନ୍ତୁ ଗୋଟିଏ ଝିଅ ନିଜ ଇଚ୍ଛା ଅନୁସାରେ ପଦାକୁ ବାହାରି ପାରିବ କି? ଯଦି ବାହାରେ ଏଇଭଳି ଏକ ଝିଅ ପଦାକୁ ବାହାରି ଆସେ, ତାହେଲେ କି ପ୍ରକାର ଅସୁବିଧାର ସେ ସମ୍ମୁଖୀନ ହୁଏ? ମୌସୁମୀ ଆମ ରିପୋର୍ଟର, ଯେ କଟକ ସହରରେ ଏଇଭଳି ଏକ ଅଭିଯାନରେ ବାହାରିଥିଲେ। ପ୍ରଥମେ ଆମେ ଆପଣମାନଙ୍କୁ କେତୋଟି ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, ଆଉ ଏ ସମ୍ପର୍କରେ ଆମ ସହିତ ସାମିଲ ହେବେ ମୌସୁମୀ, ଆମ ରିପୋର୍ଟର କଟକରୁ।
ବସ ଛାଡ଼ିଦେବି, ଆସ।
ଆପଣ କିଏ?
ସାଙ୍ଗ, ସେ ଯୋଉ ପିଲାଟା ସାଙ୍ଗ, ଛାଡ଼ିଦେଇ ଆସ।
କୋଉ ପିଲାଟା?
ସେ ଯୋଉ ସ୍କୁଟି ପିଲା।
ନା, ମୁଁ ତାଙ୍କୁ ବି ତ ଚିହ୍ନିନି। ମୁଁ ତାଙ୍କ ସାଙ୍ଗ ଆପଣ, ମୁଁ ଆପଣଙ୍କୁ କେମିତି ଜାଣିବି?
ବସନ୍ତୁ, ଛାଡ଼ିଦେବି, କିଛି ନୋ ପ୍ରୋବ୍ଲେମ୍, ନୋ ଟେନସନ୍, ଛାଡ଼ିଦେବି, ଆସ। ଏତେ ବାଟ ଚାଲି ଚାଲି ଯିବେ?
ନାଇଁ ନାଇଁ, ଥାଉ, thank you. କିନ୍ତୁ ଆପଣଙ୍କୁ ମୁଁ ଚିହ୍ନିନି, ଆପଣଙ୍କ ସହ କେମିତି ଯିବି? ଆପଣ ଯାଆନ୍ତୁ ଆପଣଙ୍କ କାମରେ, ଏତେ ଲେଟ୍ ହେଲାଣି, ଆପଣ ବି କାମ ଥିବ।
କ'ଣ ଏକଲା ଯାଉଛନ୍ତି? କ'ଣ ଏକଲା ଯାଉଛନ୍ତି? ଛାଡ଼ିଦେବି, ପଳେଇବି, ବସିବି।
ନାଇଁ, ମୁଁ ଜାଣିନି ଆପଣ କୋଉଠି ଛାଡ଼ିବେ, କ'ଣ କରିବେ।
ଆପଣ ବି ଏକଲା ଯାଉଛନ୍ତି, ଏତେ ବାଟ ଏକଲା ଯିବେ? ବହୁତ ବାଟ, ଏକଲା କଥା ଯିବେ।
ଅଟୋ ଫଟୋ ମିଳିଗଲେ I will manage.
ଆରେ ଆହୁରି 5 Kilometre ଏତେ।
ଅଟୋ ମିଳିଗଲେ I will manage.
ଆରେ କାହିଁ ଅମାନ୍ୟ ହେଉଛନ୍ତି? ବସନ୍ତୁ,
ଅମାନ୍ୟ କଥା ନୁହେଁ ଆଜ୍ଞା, ମୁଁ ମୋ ବାଟରେ ଯାଉଛି, ଆପଣ କାହିଁ ଆସିକି ବ୍ୟସ୍ତ ହେଉଛନ୍ତି ମୋ ପାଇଁ?
ଏତେ ଦୂର ଯିବେ, ଛାଡ଼ିଦେବି, ଆଗ ଛାଡ଼ିଦେବି, ବସ୍ରେ ପଳେଇବେ। ବସ୍ରେ ପଳେଇ ଆସ, ବସ୍ ଖୋଲା ଅଛି, ବସ୍ରେ ପଳେଇବେ। ଆସନ୍ତୁ, ବସନ୍ତୁ, କିଛି ନାହିଁ।
ନାଇଁ, ମୁଁ ଆପଣଙ୍କୁ ଚିହ୍ନିନି, ଆପଣ ଯାଆନ୍ତୁ, ମୁଁ ମୋ ବାଟରେ ପଳେଇବି। ମୁଁ ଆପଣଙ୍କୁ ଚିହ୍ନିନି ନା।
କ'ଣ ଏକା ବୁଲୁଛ? ଆସୁନ।
ନାଇଁ, ମୋ ଫ୍ରେଣ୍ଡକୁ ୱେଟ୍ କରୁଛି।
ମୁଁ ଏତେ ରାତିରେ ଆସିବ? ଆସ।
ନାଇଁ, ମୁଁ ଆପଣଙ୍କୁ ଚିହ୍ନିନି, ଆପଣଙ୍କ ସହ କେମିତି ଯିବି?
ନଚିହ୍ନିଲେ କ'ଣ ଅଛି? ଏତେ ରାତିରେ ଏକା ବୁଲୁଛ।
ନାଇଁ, ଏକା ମୁଁ ବୁଲୁନି, ମୁଁ କାମରେ ଆସିଥିଲି, ୱେଟ୍ କରୁଛି ଫ୍ରେଣ୍ଡ। କ'ଣ ହେଲା?
ଏତେ ରାତିରେ ସାଙ୍ଗ ଆସିବ କ'ଣ?
ହଁ, ଆସିବ।
ନାଇଁ।
ନାଇଁ, ମୁଁ ମାନେ ଆପଣ କେମିତି କହିବେ? ଆପଣ କ'ଣ ଚିହ୍ନିଛନ୍ତି?
ନଜାଣିଲେ କ'ଣ ଅଛି? ଏତେ ରାତିରେ ଠିଆ ହେଇଥିବ ନା, ଆସ, ବସ୍ ଆସ।
ନାଇଁ, ମୁଁ ଆପଣଙ୍କୁ ଚିହ୍ନିନି, ଆପଣଙ୍କ ସହ କେମିତି ଯିବି?
ଚିହ୍ନିଲେ ହବ?
ନା, ଆପଣ କାହିଁ ଏତେ ଇଣ୍ଟରେଷ୍ଟ ଦେଉଛନ୍ତି ମୋତେ? ନା।
ଠିଆ ହେଇଥିବ ଏତେ ରାତିରେ, ଏମିତି ଚିହ୍ନିଲେ କ'ଣ ହବ? ଆସ।
ଯାଆନ୍ତୁ।
କ'ଣ ବାଟେ କୁଆଡ଼େ ଆସୁନ?
ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
କୁଆଡ଼େ ଯିବ? କୁଆଡ଼େ? କେତେ ନବୁ? ଏ ଏ ଶୁଣାଯାଉନି କିରେ?
ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ଆସୁନ, ବ ଏ ମଝିରେ ବସିଯା। ଏ କ'ଣ ହେଇଛି ରେ ବାବା?
ମୁଁ ଫ୍ରେଣ୍ଡକୁ ୱେଟ୍ କରୁଛି, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ଫ୍ରେଣ୍ଡ କ'ଣ ଏତେ ରାତିରେ ଆସିବ?
ହଁ, ଆସିବ।
ବସ, ଛାଡ଼ିଦେବା, ବସ। ଆରେ ବସୁନ।
ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ଆମ ରିପୋର୍ଟର ମୌସୁମୀ ମହାନ୍ତି ଅଛନ୍ତି କଟକରେ। ମୌସୁମୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯଦି ଆପଣ ରିପୋର୍ଟର ହେଇନଥାନ୍ତେ, ଜଣେ ସାଧାରଣ ଝିଅ ହେଇଥାନ୍ତେ ଏବଂ କୌଣସି ଏକ ଅସୁବିଧା କାରଣରୁ ଆପଣ ରାସ୍ତା ଉପରେ ଆପଣଙ୍କ ବନ୍ଧୁଙ୍କୁ ଅପେକ୍ଷା କରିଥାନ୍ତେ ବା ବାନ୍ଧବୀଙ୍କୁ ଅପେକ୍ଷା କରିଥାନ୍ତେ ବା ବାପାଙ୍କୁ ଅପେକ୍ଷା କରିଥାନ୍ତେ, ତାହେଲେ କି ପ୍ରକାର ଅଭିଜ୍ଞତା ଗୋଟିଏ ଝିଅ ପାଇଁ କଟକ ସହର ଭିତରେ ଆସିବ?
ଯଦି ପୁଅମାନେ ରାତି ଅଧରେ ବାହାରକୁ ବାହାରି ପାରିବେ, ନିଜର କିଛି ଜରୁରୀ କାମରେ ବାହାରକୁ ଯାଇପାରିବେ, ବୁଲି ପାରିବେ, ନିଜ ବନ୍ଧୁକୁ ଅପେକ୍ଷା କରିପାରିବେ, ବାଇକ୍ରେ ଆରାମରେ ବୁଲି ପାରିବେ, ତାହେଲେ ଗୋଟେ ଝିଅଟିଏ ରାତି ଅଧରେ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ, ଯେକୌଣସି ସମୟରେ ହେଉ, କ'ଣ ପାଇଁ ସେ ବାହାରକୁ ବାହାରି ପାରିବ ନାହିଁ? ଯେଭଳି ଭାବେ ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ କି ଯେତେବେଳେ ରାତି 12ଟାରେ ଗୋଟେ ଝିଅଟିଏ ରାଜରାସ୍ତାରେ ସ୍ୱାଧୀନ ଭାବରେ ବିଚରଣ କରିପାରିବ, ତାହେଲେ ସେଇଦିନ ତମେ ଜାଣିବ କି ଆମ ଦେଶରେ ସ୍ୱରାଜ ଫେରି ଆସିଛି। ତ ବର୍ତ୍ତମାନ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଝିଅଟିଏ ଯେକୌଣସି ସମୟ ହେଉଥାଉ ନା କାହିଁକି, ଯଦି ପୁଅ ପିଲା ସ୍ୱାଧୀନତାର ସହ ରାସ୍ତାରେ ଯିବା ଆସିବା କରିପାରୁଛନ୍ତି, ତାହେଲେ ଝିଅଟିଏ ଯଦି ରାତି ଅଧରେ ହେଉ କିମ୍ବା ଯେକୌଣସି ସମୟରେ ହେଉ ରାସ୍ତା କଡ଼ରେ ଠିଆ ହେଇଥାଏ, ଏତେ ଲୋକ ଆସିକି ତାକୁ ଏତେ ପ୍ରଶ୍ନ ପଚାରନ୍ତି କ'ଣ ପାଇଁ, କାହିଁକି ଠିଆ ହେଇଛୁ ପଚାରନ୍ତି, ତା ସହ ଅଶ୍ଳୀଳ ବ୍ୟବହାର କରନ୍ତି, ମାରନ୍ତି, କ'ଣ ପାଇଁ?
ମୌସୁମୀ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ମୌସୁମୀ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏଥିପାଇଁ ଆପଣ ଲ ଆଣ୍ଡ ଅର୍ଡର ସିଚୁଏସନ୍, ଜଣେ ଝିଅ ହିସାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୋଷ ଦେଉଛନ୍ତି ନା ପରମ୍ପରାଗତ ଭାବରେ ବର୍ଷ ବର୍ଷ ଧରି ଆମେ ଶିଖି ଆସିଛୁ କିଭଳି ଝିଅମାନଙ୍କୁ କମେଣ୍ଟ ମାରିବା ପାଇଁ? ଯଦି ବିଳମ୍ବିତ ରାତିରେ କୌଣସି ଝିଅ ଆମ ହାବୁଡ଼ରେ ପଡ଼ିଯାଏ, ଆମେ ତାକୁ କେଉଁ ଦୃଷ୍ଟିରେ ଦେଖୁ ଏବଂ ପ୍ରଥମେ ଆମ ଭିତରେ ଧାରଣା ହୁଏ ଯେ ଏ ହେଉଛି ଜଣେ ଦେହଜୀବୀ। ପ୍ରଥମେ ଆମ ଭିତରେ ଗୋଟିଏ ଧାରଣା ହୁଏ କୌଣସି ପ୍ରକାର ଏ ଝିଅ ସହିତ ଦୁର୍ବ୍ୟବହାର କରାଯିବ। ମୌସୁମୀ, ଆପଣ ଭାବୁଛନ୍ତି କି କେବଳ କଟକ ସହର ନୁହେଁ, ଓଡ଼ିଶାର ଅନେକ ଅଞ୍ଚଳରେ ଏକା ପ୍ରକାର ଦୃଶ୍ୟ ଦେଖିବାକୁ ମିଳିବ ଏବଂ ଏକା ପ୍ରକାର ଅଭିଜ୍ଞତା ଜଣେ ଝିଅକୁ ସାମ୍ନା କରିବା ପାଇଁ ପଡ଼ିବ? ମୌସୁମୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ସହରର କଥା ନୁହେଁ, ଏହା ହେଉଛି ସମାଜର କଥା, ଲୋକମାନଙ୍କର କଥା, ଲୋକମାନଙ୍କର ମାନସିକତା, ରୁଗ୍ଣ ମାନସିକତାର କଥା। ସହରଠୁ ସହର ଭ୍ୟାରି କରିପାରେ। କୌଣସି ଜାଗାରେ ଆମେ ଯେଭଳି ଭାବେ ପ୍ରଥମ ଷ୍ଟିଙ୍ଗ ଅପରେସନ ଦେଖେଇଥିଲୁ, ରାଜଧାନୀ ଭୁବନେଶ୍ୱରର ରାତିରେ ଝିଅଟିର ପରିସ୍ଥିତି କିଭଳି ଭାବେ ହେଇଥାଏ, କିଭଳି ଭାବେ ଲୋକମାନେ ତାକୁ ବ୍ୟବହାର କରନ୍ତି, ତାକୁ କିଭଳି ଭାବେ ଗୋଟେ ଘୃଣ୍ୟ ଚକ୍ଷୁରେ ଦେଖନ୍ତି ଓ ପ୍ରଥମେ ପୁରା ଆପଣାର ହୋଇ ସହଯୋଗର ହାତ ବଢ଼ାନ୍ତି ଓ ପରବର୍ତ୍ତୀ ସମୟରେ ସେଇ ଝିଅକୁ ଆସିକି ଗୋଟିଏ ରାତି ପାଇଁ ତା ସହ ବାର୍ଗେନିଂ କରନ୍ତି। ଏଇଭଳି ରୁଗ୍ଣ ମାନସିକତାର ବ୍ୟକ୍ତିମାନେ ମଧ୍ୟ ଏପର୍ଯ୍ୟନ୍ତ ଅଛନ୍ତି ଏ ସମାଜରେ। ଏକବିଂଶ ଶତାବ୍ଦୀ ହେଇଗଲାଣି, କୁହାଯାଉଛି ନାରୀ ପୁରୁଷ ସମକକ୍ଷ, ସବୁ କାମରେ ସେମାନେ ସମାନ, କିନ୍ତୁ ଯଦି ଝିଅଟିଏ ରାତି ଅଧରେ କୋଉଠି ଛିଡ଼ା ହେଇଯାଉଛି, ତାକୁ ସମସ୍ତେ ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି।
ଆପଣ ଏଭଳି ଏକ ରିପୋର୍ଟିଂ କରୁଛନ୍ତି ଭୁବନେଶ୍ୱରରେ, କଟକରେ ବିଳମ୍ବିତ ରାତିରେ, ଏବଂ ଏଇଭଳି ଏକ ଅଭିଜ୍ଞତାକୁ ସାମ୍ନା କରୁଛନ୍ତି, ଆପଣଙ୍କର ବ୍ୟକ୍ତିଗତ ଭାବରେ ଭୟ ଅଛି କି ଯେ ଆପଣଙ୍କୁ ଏ ପ୍ରଫେସନ ବାହାରେ, ସାମ୍ବାଦିକତା ବାହାରେ ଅନେକ କିଛି ପ୍ରଶ୍ନକୁ ସାମ୍ନା କରିବା ପାଇଁ ପଡ଼ିବ ବ୍ୟକ୍ତିଗତ ଜୀବନରେ? କାରଣ ଏଇଭଳି ଏକ ବୋଲ୍ଡ ରିପୋର୍ଟିଂ ଆପଣ କରୁଛନ୍ତି, ବ୍ୟକ୍ତିଗତ ଜୀବନରେ ଜଣେ ଝିଅକୁ ଏଇଭଳି ଏକ ଅଭିଜ୍ଞତାକୁ ସାମ୍ନା କରିବାକୁ ପଡ଼ିବ କି? ଆଜି ଯେତେବେଳେ ଟେଲିଭିଜନ ସ୍କ୍ରିନ୍ ଉପରେ ଏଭଳି ଦୃଶ୍ୟ ଆମେ ଦେଖାଉଛୁ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି କି? ଏଭଳି ଏକ ଆଶଙ୍କା ଆପଣଙ୍କ ଭିତରେ ଅଛି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଝିଅ, ତାପରେ ଯାଇକି ଗୋଟେ ସାମ୍ବାଦିକ। ତେଣୁ ମୁଁ ମୋ ଝିଅ ହିସାବରେ କହୁଛି କି ମୋ ବ୍ୟକ୍ତିଗତ ଅଭିଜ୍ଞତାରୁ କହୁଛି କି ନାରୀଟି ଏଠାରେ ସୁରକ୍ଷିତ ନୁହେଁ। ଯଦି ରାତିରେ ମୁଁ କୌଣସି କାମରେ ହଉ, ଜରୁରୀ କାମରେ ହଉ କିମ୍ବା କୌଣସି କାମରେ ହଉ, ଯଦି ମୁଁ ଛିଡ଼ା ହେଇଯାଇଥାଏ, ତାହେଲେ ପୁରୁଷ ପ୍ରାଧାନ୍ୟ ସମାଜରେ ସେମାନେ ଆସିକି ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି, ଅଶ୍ଳୀଳ ବ୍ୟବହାର କରୁଛନ୍ତି ବାରମ୍ବାର। ଆପଣ ଗୋଟେ କଥା ଦେଖନ୍ତୁ, ଯଦି ଗୋଟେ ରାସ୍ତା ଉପରେ ପୁଅଟିଏ ଛିଡ଼ା ହେଇଥାଏ, ତାକୁ କେତେ ଜଣ ଆସିକି ଆପ୍ରୋଚ୍ କରିଥାନ୍ତି ସାଙ୍ଗରେ ଯିବା ପାଇଁ, ଓ ଯଦି ବି ଆପ୍ରୋଚ୍ କରିଥାନ୍ତି, ବାରମ୍ବାର ସେ ମନା କରା ସତ୍ତ୍ୱେ ମଧ୍ୟ ଆପଣ ଯେଭଳି ଭାବରେ ଆମର ଏଇ ଷ୍ଟିଙ୍ଗ ଅପରେସନ ଭିଜୁଆଲରେ ଦେଖୁଥିଲେ, ମୁଁ ପିଲାମାନଙ୍କୁ ବାରମ୍ବାର ମନା କରେ ସତ୍ତ୍ୱେ ମଧ୍ୟ ମୁଁ ତାଙ୍କ ସହ ଇଚ୍ଛୁକ ନାହିଁ ତାଙ୍କ ସହ ଯିବା ପାଇଁ। ସେମାନେ ବାରମ୍ବାର ମୋ ପାଖକୁ ଆସୁଥିଲେ, ମୋତେ ଆପ୍ରୋଚ୍ କରୁଥିଲେ, ଭାଇ ବନ୍ଧୁ ଏଭଳି ଅନେକ କଥା କହୁଥିଲେ ଓ ମାନେ କୁହାଯାଏ କି ଭଲ ଭଲ ମିଠା ମିଠା କଥା କହି ମୋତେ ନିଜ କଥାରେ ଫସେଇ ଦେବା ପାଇଁ ଚାହୁଁଥିଲେ। ଏଭଳି ରୁଗ୍ଣ ମାନସିକତାର ବ୍ୟକ୍ତି ମଧ୍ୟ ଏପର୍ଯ୍ୟନ୍ତ ଅଛନ୍ତି। ବ୍ୟକ୍ତିଗତ ହିସାବରେ ମୁଁ କହିବି, ଗୋଟେ ଝିଅ ହିସାବରେ ବର୍ତ୍ତମାନ ମଧ୍ୟ ମୁଁ ନିଜକୁ ଟ୍ୱିନ୍ ସିଟି କଟକ ଭୁବନେଶ୍ୱର, ଯୋଉଠି କୁହାଯାଏ କି କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା ଅତି କଡ଼ାକଡ଼ି ବ୍ୟବସ୍ଥା, ଏତେ ସବୁ ଯୋଜନା ହେଉଛି, ଏତେ ସୁରକ୍ଷା ବ୍ୟବସ୍ଥା, ଯଦି ଏଠି ମୁଁ ନିଜକୁ ସୁରକ୍ଷିତ ମଣିପାରୁନାହିଁ, ତାହେଲେ ଉପାନ୍ତ ଅଞ୍ଚଳରେ ଯୋଉ ଝିଅମାନେ ରହୁଛନ୍ତି ତାଙ୍କର ଅବସ୍ଥା କିଭଳି ଭାବେ ହେଉଥିବ ଏହା ଅନୁମାନ କରାଯାଇପାରେ ଆମର ଏଇ ଷ୍ଟିଙ୍ଗ ଅପରେସନ ଜରିଆରେ।
ବହୁତ ଧନ୍ୟବାଦ ମୌସୁମୀଙ୍କୁ। ଆଉ ଏକ ବଡ଼ ଘଟଣା ଯାହା ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି, ରେଭେନ୍ସା ବିଶ୍ୱବିଦ୍ୟାଳୟ ନେତାଙ୍କର ଖେଳଘର ପାଲଟିଛି। ଏଠି ଚାଲିଛି ନେତୃତ୍ୱର ଲଢ଼େଇ। ରାଜନୀତି କରିବାକୁ ଚାହୁଁଥିବା ନେତାମାନେ ରେଭେନ୍ସାକୁ ଏକ କ୍ଷେତ୍ର ଭାବରେ ଗ୍ରହଣ କରୁଛନ୍ତି, ଏ ଅଭିଯୋଗ ଆଣିଛନ୍ତି କୁଳପତି, ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି, ଯିଏ ନିକଟରେ ଇସ୍ତଫା ଦେଇଥିଲେ 2 ଦିନ ତଳେ ଏବଂ ଇସ୍ତଫାକୁ ଫେରାଇ ନେଇଛନ୍ତି। ଅନେକ ଗୁଡ଼ିଏ ବିବାଦୀୟ କଥା ରେଭେନ୍ସାକୁ ନେଇ ସାମ୍ନାକୁ ଆସୁଛି। ଅଭିଯୋଗ ଆଉ ବୟାନବାଜି ଭିତରେ ଓଡ଼ିଶାରେ ଚର୍ଚ୍ଚା ହେଉଛି ଯେ ଆମ କଲେଜ ଗୁଡ଼ିକ ଆଉ ବିଶ୍ୱବିଦ୍ୟାଳୟ ଗୁଡ଼ିକ ନେତାମାନଙ୍କ ଦ୍ୱାରା କବଳିତ କି? ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପାଠ କମ୍ ରାଜନୀତି ବେଶୀ ଚାଲିଛି କି? ରାଜନେତାଙ୍କ ହସ୍ତକ୍ଷେପ ଯୋଗୁଁ ରେଭେନ୍ସାରେ ହିଂସା ଓ ଅଶାନ୍ତି ବଢୁଛି କି? କନକ ନ୍ୟୁଜକୁ ଏ ସମ୍ପର୍କରେ କହିଥିଲେ କୁଳପତି। ଏମିତି ମଧ୍ୟ ଏ ସମ୍ପର୍କରେ ସିଭିଲ ସୋସାଇଟି ଏବଂ ଅଭିଭାବକମାନଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା ରେଭେନ୍ସାରେ ଶାନ୍ତି ଫେରାଇ ଆଣିବା ପାଇଁ ଏବଂ କୁଳପତି ମଧ୍ୟ ଅନୁରୋଧ କରିଥିଲେ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କୁଳପତି ଯେଉଁ ଅଭିଯୋଗ ଆଣିଛନ୍ତି ଏବଂ ଆଜି ଆପଣଙ୍କର କୁଶପୁତ୍ତଳିକା ଏବଂ ଅନ୍ୟ ବିଧାୟକଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି, ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, କୋଉଠି ନା କୋଉଠି ଆପଣଙ୍କ ଭଳି ଶାସକ ଦଳର ବିଧାୟକ ରେଭେନ୍ସାକୁ କଳଙ୍କିତ କରୁଛନ୍ତି କି? ନିଜର ରାଜନୈତିକ ଅଭିଳାଷ ପୂରଣ କରିବା ପାଇଁ ରେଭେନ୍ସାକୁ ବ୍ୟବହାର କରୁଛନ୍ତି କି କଟକ ସହରରେ? ଶ୍ରୀଯୁକ୍ତ ବିଶ୍ୱାଳ।
ଆଦୌ ସେ କଥା କରାଯାଏ ନାହିଁ। ରେଭେନ୍ସା ୟୁନିଟାରୀ ୟୁନିଭର୍ସିଟି, ସିଏ ରେଭେନ୍ସା ମନ୍ଦିର, ସେଠି ବହୁ ରାଜନେତା, ବହୁ କବି, ବହୁ ଲେଖକ, ସାହିତ୍ୟିକ ସେ ସୃଷ୍ଟି ହେଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟରୁ।
କିନ୍ତୁ କୁଳପତି କାହିଁକି ରାଜନୀତି କଥା କହୁଛନ୍ତି?
ତେଣୁ ନାଇଁ, ନିଶ୍ଚିନ୍ତ ଭାବରେ
ଆଉ ଆପଣ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ କେବଳ କହିବା ପାଇଁ ଚାହିଁବି, ଏଇ ଯୋଉ କୁଳପତି ବର୍ତ୍ତମାନ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଛନ୍ତି, ସେ ଜଣେ ଅତି ଉଚ୍ଚ ଶିକ୍ଷିତ ବ୍ୟକ୍ତି। ପୃଥିବୀର ଅନେକ ବିଶିଷ୍ଟ ବିଶ୍ୱବିଦ୍ୟାଳୟରୁ ସେ ଡିଗ୍ରୀ ପାଇଛନ୍ତି ଏବଂ ଗତ 2 ବର୍ଷରୁ 2.5 ବର୍ଷ ଭିତରେ ସେ ଅନେକ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ,
କିନ୍ତୁ ରାଜନୈତିକ ଦଳର କର୍ମୀ ଭାବେ ବ୍ୟବହୃତ ହେଉଥିବା ପିଲାମାନେ ତାଙ୍କୁ ଧମକଉଛନ୍ତି
ଏ କଥା
ଏବଂ ରାଜନୀତି ପୁରା ରେଭେନ୍ସାକୁ କବଳିତ କରିଛି। ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ,
ନାଇଁ, ରାଜନୀତି ରେଭେନ୍ସାକୁ ଯେଉଁ କବଳିତ କରିବା କଥା କୁହାଯାଉଛି, ଯେଉଁଟା ଭାଇସ୍ ଚାନ୍ସେଲର ଜଣେ ଦକ୍ଷ ଏବଂ ଜଣେ ବିଜ୍ଞ ବ୍ୟକ୍ତିତ୍ୱ, ଏକଥା ସବୁବେଳେ ମଧ୍ୟ ଆମେ କହି ଆସିଛୁ। କୁଳପତି ଭାବରେ ତାଙ୍କର ଯଥେଷ୍ଟ ଦକ୍ଷତା ମଧ୍ୟ ରହିଛି। କିନ୍ତୁ ଯେଉଁ କଥା ଛାତ୍ର ରାଜନୀତି ନେଇ ଆଜି ବିଜେପି, କଂଗ୍ରେସ ସବୁ କଥା ଆଜି ସେ କୁଶପୁତ୍ତଳିକା ଆମମାନଙ୍କର ଦାହ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଦୁଃଖଦାୟକ।
ଦୁଃଖଦାୟକ ତ ଆପଣଙ୍କ କୁଶପୁତ୍ତଳିକା କାହିଁକି ଦାହ କରାଗଲା ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ?
ସେମାନେ ଚାହୁଁଛନ୍ତି ରେଭେନ୍ସାରେ ଆହୁରି ଛାତ୍ର ଅଶାନ୍ତି। ସେମାନେ ଚାହୁଁଛନ୍ତି ରାଜନୀତି କାହିଁକି ନାଁ ଆସିଲା, କାହିଁକି ନାମ ଆସିଲା ସ୍ପଷ୍ଟ କରିଦେଉଛି ଆପଣଙ୍କୁ।
ଆପଣଙ୍କ ନାଁ କାହିଁକି ଆସିଲା ଏବଂ କାହିଁକି କଂଗ୍ରେସ ମାନେ କଂଗ୍ରେସର ନେତାମାନେ ଆପଣଙ୍କ ଏଫିଜି କୁ ପୋଡ଼ିଲେ, କୁଶପୁତ୍ତଳିକା ପୋଡ଼ିଲେ?
ଯେହେତୁ ସ୍ଥାନୀୟ ବିଧାୟକ ସ୍ଥାନୀୟ ବିଧାୟକ, କଲେଜର ରେଭେନ୍ସା ୟୁନିଟାରୀ ୟୁନିଭର୍ସିଟିର ଇସିର ମେମ୍ବର ମଧ୍ୟ। ତେଣୁ ସ୍ୱାଭାବିକ ଭାବରେ କଲେଜର ଉନ୍ନତି, ଆଜି ପର୍ଯ୍ୟନ୍ତ ରେଭେନ୍ସା ୟୁନିଟାରୀ ୟୁନିଭର୍ସିଟିର ଯେତେ କାର୍ଯ୍ୟକ୍ରମ ହେଇଛି, ଯେତେ ଡେଭଲପମେଣ୍ଟ ହେଇଛି, ଆପଣଙ୍କର ମହାନଦୀ ହଷ୍ଟେଲ କୁହନ୍ତୁ, 600 ଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ପ୍ରାୟ 14 କୋଟି ଟଙ୍କାର, ସେଇଭଳି ଲଳିତଗିରି ହଷ୍ଟେଲ ଛାତ୍ରମାନଙ୍କ 400 ସିଟେଡ୍ ଛାତ୍ରମାନଙ୍କ ପାଇଁ।
ଏସବୁ କ'ଣ ଆପଣ ନିଜେ କରିଛନ୍ତି ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ?
ନିଶ୍ଚିତ ଭାବରେ ଉଦ୍ୟମ। We are all grateful to our honorable Chief Minister. He has done a lot for the improvement of Ravenshaw Unitary University.
କିନ୍ତୁ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ଏ ଯୋଉ ଭିଜୁଆଲ ଆମେ ଦେଖୁଛୁ, ଆମେ ଟେଲିଭିଜନ ସ୍କ୍ରିନ୍ ଉପରେ ଯୋଉ ଭିଜୁଆଲ ଦେଖିଛୁ, କଂଗ୍ରେସ ଦଳ ପକ୍ଷରୁ ଆପଣଙ୍କ ଉପରେ ଯୋଉ ସଙ୍ଗୀନ ଅଭିଯୋଗ ଆସିଛି, ଶ୍ରୀଯୁକ୍ତ ମହମ୍ମଦ ମୁକିମ ଏ ସମ୍ପର୍କରେ ପ୍ରଶ୍ନ ଉଠାଇବା ପାଇଁ ଚାହୁଁଛନ୍ତି ଏବଂ ସେ ମଧ୍ୟ ମିଡିଆରେ ବୟାନ ରଖିଛନ୍ତି ଆପଣଙ୍କ ସମ୍ପର୍କରେ।
ବହୁତ କଥା କରିଛନ୍ତି ଆଜ୍ଞା ଆଗରୁ।
ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ ଆମ ସହିତ ଅଛନ୍ତି ଏବଂ ସେ କହୁଛନ୍ତି ଯେ ରେଭେନ୍ସାର ଉନ୍ନତି ପାଇଁ ସେ ଅନେକ କିଛି କାମ କରିଛନ୍ତି ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ କୁଶପୁତ୍ତଳିକାକୁ ଭୁଲ ଉଦ୍ଦେଶ୍ୟ ରଖି, ରାଜନୈତିକ ଉଦ୍ଦେଶ୍ୟ ରଖି ରାସ୍ତା ଉପରେ ତାଙ୍କ କୁଶପୁତ୍ତଳିକାକୁ ଦାହ କରାଯାଉଛି।
ନିଶ୍ଚିନ୍ତ ଭାବରେ କିଏ କ'ଣ
ଶ୍ରୀଯୁକ୍ତ ମହମ୍ମଦ ମୁକିମ କିଛି ପଏଣ୍ଟ ରଖିବା ପାଇଁ ଚାହିଁବେ?
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ଯାହା କହିଲେ ପ୍ରଭାତ ବାବୁ, ରେଭେନ୍ସା କଲେଜ ପ୍ରତି ସମସ୍ତଙ୍କ ସମ୍ମାନ ଅଛି ଏବଂ ଯେହେତୁ କଲେଜର କୁଳପତି, ରେଭେନ୍ସା ୟୁନିଭର୍ସିଟିର ଚାନ୍ସେଲର, ଭାଇସ୍ ଚାନ୍ସେଲର କହିଛନ୍ତି ନିଜେ ଯେ ରେଭେନ୍ସା କଲେଜରେ ରାଜନୈତିକ ଚାପ ପଡ଼ୁଛି ଏବଂ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା, ଇଏ ଏକ ସଙ୍ଗୀନ ଅଭିଯୋଗ, ଇଏ ଛୋଟିଆ କଥା ନୁହଁ।
ତ ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ବର୍ତ୍ତମାନ ଖାଲି ତାଙ୍କର ଇସ୍ତଫା ପ୍ରତିଟା ସମ୍ପୂର୍ଣ୍ଣ ରୂପେ ଶାସକ ଦଳର ଯେଉଁମାନେ ଅଛନ୍ତି ନେତୃସ୍ଥାନୀୟ ବ୍ୟକ୍ତି, ତାଙ୍କୁ ଆମେ ଦାୟୀ କରୁଛୁ, ଯେଉଁମାନେ ବିଗତ ଦିନରେ ରେଭେନ୍ସା କଲେଜକୁ।
ସେମାନେ କଣ କରୁଛନ୍ତି? ସେମାନେ କଣ କରୁଛନ୍ତି ମହମ୍ମଦ ମୁକିମ, ଜାଣିବା ପାଇଁ ଚାହିଁବୁ ଯେ ବିଧାୟକ ମାନେ ରହିଲେ ନିଶ୍ଚିତ ଭାବରେ ଭିସି ଏବଂ ଲେକ୍ଚରର ମାନେ ଜାଣିବା ପାଇଁ ଚାହିଁବେ ଯେ ଯୋଉ ଛାତ୍ର ଆନ୍ଦୋଳନ ହଉଛି, ବିଶୃଙ୍ଖଳା ହଉଛି, ନେତାମାନଙ୍କର ସହଯୋଗ ଅନେକ ସମୟରେ ଲୋଡ଼ା ପଡ଼େ। ତ ପ୍ରଭାତ ବିଶ୍ୱାଳ ବା ଦେବାଶିଷ ସାମନ୍ତରାୟ ଏମାନେ କିଭଳି ଜଡ଼ିତ ରେଭେନ୍ସା ମାମଲାରେ?
ଦେଖନ୍ତୁ, ରେଭେନ୍ସା କଲେଜର ଯେତେବେଳେ ଭିସି ଏ କଥା ଉଠେଇଛନ୍ତି ନିଜେ, ଏଇଠୁ ଅନୁମାନ କରାହେଉଛି କି ନିଶ୍ଚିତ ରୂପେ ରେଭେନ୍ସା କଲେଜରେ ରାଜନୈତିକ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ରହିଛି ଏବଂ ସେମାନଙ୍କର ଦ୍ୱାରା ନିୟୋଜିତ ଥିବା, ତାଙ୍କ ସହିତ ରହିଥିବା ଛାତ୍ରମାନେ ରେଭେନ୍ସା କଲେଜ ଉପରେ ଚାପ ସୃଷ୍ଟି କରୁଛନ୍ତି ଏବଂ ତା ପାଇଁ ୟାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। ଆମେ ଦୋଷ କୌଣସି ପର୍ଟିକୁଲାର ଲୋକଙ୍କୁ ଦେଇନଥିଲୁ, କିନ୍ତୁ ଆଜି ଯେତେବେଳେ ପ୍ରଭାତ ବିଶ୍ୱାଳ ନିଜେ ସମ୍ମୁଖୀନକୁ ଆସିଛନ୍ତି ଏବଂ କହିଛନ୍ତି ଯେ ଭିସି ଥାନାରେ ଏଫଆଇଆର ଦିଅନ୍ତୁ, ତାପରେ ଏ କଥା ଉଠିଛି ଯେ ଏ ସରକାର ତାଙ୍କର, ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରକୁ ସେମାନେ ଆପଏଣ୍ଟମେଣ୍ଟ ଦେଇଛନ୍ତି, ଥାନା ମଧ୍ୟ ତାଙ୍କର। ଶାସକ ଦଳର ଆପଏଣ୍ଟେଡ ଭାଇସ୍ ଚାନ୍ସେଲର ତାଙ୍କର ଦଳର ରାଜନେତାଙ୍କ ବିରୁଦ୍ଧରେ ଅଭିଯୋଗ ଥାନାରେ ଯାଇ ଦେଇପାରିବେ କି? ତେଣୁ ବର୍ତ୍ତମାନ ଖୋଲାସା କରିବା ଉଚିତ ଆରମ୍ଭ ହେଇଛି ଯେ ବିଗତ ଦିନରେ ମଧ୍ୟ ରେଭେନ୍ସା କଲେଜ ଭିତରେ ଆପଣଙ୍କ ଗଣମାଧ୍ୟମରେ ଦେଖା ଦେଇଥିଲା ଯେ ନିଜେ ପ୍ରଭାତ ବିଶ୍ୱାଳ ସ୍ୱୟଂ ରେଭେନ୍ସା କଲେଜର ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ କଲେଜର ଗେଟ୍କୁ ଧରି ଠିଆ ହେଇଛନ୍ତି ଏବଂ ୟାକୁ ନେଇ ପ୍ରଶ୍ନବାଚୀ ଉଠିଥିଲା ଏବଂ ସେ କହିଲେ ମୋତେ କଲେଜର, ମୋତେ ଡିସିପି ନିଜେ ଫୋନ କରି ଡାକିଲେ ଯେ ଏଠି କଲେଜରେ ଉତ୍ତେଜନା ସୃଷ୍ଟି ହେଇଛି, ସମାଧାନ କରିବା ପାଇଁ, ଏବଂ ଡିସିପି ତାକୁ ପରବର୍ତ୍ତୀ ଅବସ୍ଥାରେ ଖଣ୍ଡନ କରିଥିଲେ ଯେ ମୁଁ ବିଧାୟକଙ୍କୁ ଡାକି ନାହିଁ କି ଏ ବିଷୟରେ କୌଣସି ଆଲୋଚନା ତାଙ୍କ ସହିତ କରିନାହିଁ। ଏଇଥିରୁ ଅନୁମାନ କରାହେଉଛି ବିଭିନ୍ନ ସମୟରେ କଲେଜରେ ରାଜନୈତିକ ଚାପ ସୃଷ୍ଟି କରିବା, ଛାତ୍ରଙ୍କ ଭିତରେ ବିଜୁ ଜନତା ଦଳର ଦୁଇ ଗୋଷ୍ଠୀ ଯେଉଁ ଲଢ଼େଇ ଲାଗିଛନ୍ତି ତା ଭିତରେ ନିଜର ଦବଦବା ରଖିବା, ୟାକୁ ପାଇଁ ରେଭେନ୍ସା କଲେଜକୁ ବ୍ୟବହାର କରାଯାଉଛି।
ଓକେ, ଶ୍ରୀଯୁକ୍ତ ପ୍ରଭାତ
କୌଣସି
ଏବଂ ଆମେ
ବିଶ୍ୱାଳ,
ଦିନ ଯୋଉ କଥା
ଚାହୁଁଛୁ, ସବୁ ବ୍ୟକ୍ତି ଦଳମତ ନିର୍ବିଶେଷରେ ଚାହୁଁଛନ୍ତି ଯେ ରେଭେନ୍ସା ପରି ସୁନାମଧନ୍ୟ ୟୁନିଭର୍ସିଟିକୁ ନିଜର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ବ୍ୟବହାର ନ କରାଯାଉ, ତାର
ଓକେ, ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ଆପଣଙ୍କ
କୌଣସି
ଉର୍ଦ୍ଧ୍ୱରେ ତାକୁ ରଖାଯାଉ।
ବିରୁଦ୍ଧରେ ଅଭିଯୋଗ ହେଉଛି ଯେ କୁଳପତିଙ୍କ ଇସ୍ତଫା ପଛରେ ଆପଣଙ୍କର ହାତ ଅଛି, ଆପଣ ଇଣ୍ଟରଫିୟର କରୁଛନ୍ତି ରେଭେନ୍ସା ମାମଲାରେ।
ଆଜି କଟକ ସହରରେ କଟକ ସହରବାସୀ ଭଲ ଭାବରେ ଜାଣନ୍ତି, କୌଣସି ଦିନ କୌଣସି କଲେଜକୁ ରାଜନୈତିକ ଉଦ୍ଦେଶ୍ୟରେ ରଖି ବ୍ୟବହାର କରାଯାଇ ନାହିଁ, ଏହା ସ୍ପଷ୍ଟ। ଯେଉଁ କଥା ମହମ୍ମଦ ମୋକିମ ମହୋଦୟ କହୁଛନ୍ତି, ଯେଉଁଦିନ ରେଭେନ୍ସାର ଗୋଟିଏ ଦିନ ଛାତ୍ର ସଂସଦର ନିର୍ବାଚନ ପର କଥା, ଯେଉଁଦିନ ସଭାପତି ଜିତିଲେ, ଗୋଟିଏ ହଷ୍ଟେଲର କିଛି ପିଲା ଉତ୍ତ୍ୟକ୍ତ ହେଇ, ହାରିଯିବା ପିଲା ଉତ୍ତ୍ୟକ୍ତ ହେଇ ସେଠି ମାନେ ବମିଂ କଲେ, ବୋତଲ ଭାଙ୍ଗିଲେ, ମଦ ବୋତଲ ଫିଙ୍ଗିଲେ। ଏଇ ଅବସ୍ଥାରେ ଯିଏ ଜିତିଥିଲେ ସେ ଜିଦ୍ ଧରି ବସିଲେ ଯେ ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ସେଠି ସେମାନେ 200 ପିଲା ବସିଥିଲେ। ଏ ଖବର ପାଇ ପୋଲିସ ଶୁଣନ୍ତୁ, ସ୍ଥାନୀୟ ବିଧାୟକ ଭାବରେ କିଛି କର୍ତ୍ତବ୍ୟ ଅଛି।
କିନ୍ତୁ ଏ ଛାତ୍ର ଆନ୍ଦୋଳନରେ ଆପଣ କାହିଁକି ଆସିଲେ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ?
ସ୍ଥାନୀୟ ବିଧାୟକ ମାନେ ସବୁଠି ସାରା ରାଜ୍ୟରେ ବିଜେପିର ବିଧାୟକ ମାନେ ମଧ୍ୟ କଲେଜର ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ଅଛନ୍ତି। ସାରା ରାଜ୍ୟରେ, ଭାରତ ବର୍ଷରେ ମଧ୍ୟ ସବୁ କଲେଜରେ ବିଧାୟକ ମାନେ ମଧ୍ୟ ରହିଛନ୍ତି। ବିଧାୟକ ଛାଡ଼ିଦେଲେ ଅନ୍ୟ ଦଳର, ଆଜି ବିଜେପି ଦଳର ମଧ୍ୟ ନେତାଙ୍କର କିଏ କର୍ମୀମାନେ ମଧ୍ୟ ପ୍ରେସିଡେଣ୍ଟ ଅଛନ୍ତି, କଂଗ୍ରେସ ଦଳର ବିଧାୟକ ତାଙ୍କର କର୍ମୀ ମଧ୍ୟ ପ୍ରେସିଡେଣ୍ଟ ଅଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ମୋର ପ୍ରଶ୍ନ ଆପଣଙ୍କୁ, ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ମୋର ପ୍ରଶ୍ନ ଆପଣଙ୍କୁ, ଆପଣଙ୍କ ସମର୍ଥିତ ଛାତ୍ରମାନେ ରେଭେନ୍ସାରେ ସକ୍ରିୟ ଅଛନ୍ତି କି ନାହିଁ?
ଯିଏ ରହନ୍ତି ଭଲ ଉଦ୍ଦେଶ୍ୟରେ ରହନ୍ତି। ଆଜି ବି ସ୍ପଷ୍ଟ କରୁଛି, କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ନାଇଁ,
ଏମାନେ ଭିସିଙ୍କୁ ଧମକଉଛନ୍ତି କି ନାହିଁ?
ସବୁବେଳେ ଇସିର
ଏମାନେ କଲେଜରେ ବମ୍ ଫିଙ୍ଗୁଛନ୍ତି କି ନାହିଁ? ଏବଂ ଆପଣଙ୍କ
ଯୋଉ ଆପଣଙ୍କୁ ସ୍ପଷ୍ଟ କରିଦଉଛି
ଇଙ୍ଗିତରେ ନିର୍ବାଚନ ଲଢାଯାଉଛି କି ନାହିଁ? ଆପଣଙ୍କ ସମର୍ଥିତ ପିଲାମାନେ ଇଲେକ୍ସନରେ ଫାଇଟିଂ, ଇଲେକ୍ସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି କି ନାହିଁ?
ଆଜ୍ଞା, ଇଙ୍ଗିତ ଆଜ୍ଞା, ଆମ ସମର୍ଥନରେ କ'ଣ ଲଢ଼ାଯାଉଛି ଆପଣ କହୁଛନ୍ତି?
ବିଜୁ ଜନତା ଦଳ ଏବଂ ହଁ,
ଏଠି 2016ରେ ଆପଣ ଦେଖନ୍ତୁ, ସେଠି ଚିରଞ୍ଜୀବ ପଣ୍ଡାକୁ ଏବିଭିପି, ଚିରଞ୍ଜୀବ ପଣ୍ଡା ତାକୁ ଏବିଭିପିର ବିଜେପିର ନେତୃତ୍ୱଙ୍କ ହସ୍ତକ୍ଷେପ ଯୋଗୁଁ ତାକୁ 2 ଦିନ ଲୁଚେଇ ଦିଆଗଲା। 2016ରେ ଥାନାରେ ଏଫଆଇଆର ଅଛି। ସେଇଭଳି କଂଗ୍ରେସ ଦଳ ଆଜି ଗୋଟେ ଦେବାଶିଷ ମିଶ୍ର 2008ରେ ନିଆଁ ଜଳୁଥିଲା ରେଭେନ୍ସା କଲେଜ, କଂଗ୍ରେସର ଯେଉଁ ଦୌରାତ୍ମ୍ୟ, ସେ କଥାକୁ ଯାଉନାହିଁ। କିଏ କଂଗ୍ରେସ ନେତୃମଣ୍ଡଳୀ, ବିଜେପି ନେତୃମଣ୍ଡଳୀ, ବିଜୁ ଜନତା ଦଳର ନେତୃମଣ୍ଡଳୀ, ଆମେ ସେ କଥା ଆମେ ସବୁ ପ୍ରଶ୍ରୟ ଦେଉଛୁ, ଏ କଥା ନୁହଁ। କିଛି ଅଣଛାତ୍ର ଆସୁଛନ୍ତି।
ତାହେଲେ କୁଳପତି କଣ ମିନ୍ କରୁଛନ୍ତି? ସେ କାହା ଆଡକୁ ଇଙ୍ଗିତ କରୁଛନ୍ତି?
କୁଳପତି ଭଲ ଭାବରେ ଜାଣନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ, ସମସ୍ତ କର୍ମଚାରୀ ଭଲ ଭାବରେ ଜାଣନ୍ତି ବିଧାୟକଙ୍କ ଚିନ୍ତାଧାରା କ'ଣ। ବିଧାୟକଙ୍କ ଚିନ୍ତାଧାରା, ଇସି ମେମ୍ବରଙ୍କ ଚିନ୍ତାଧାରା, ରେଭେନ୍ସା ଗୋଟେ ଶିକ୍ଷା ମନ୍ଦିର, ସେ ଆଗକୁ ଯାଉ।
ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, କଂଗ୍ରେସ ପକ୍ଷରୁ ଆଜି ଅଭିଯୋଗ କରାଯାଇଛି ଯେ ଜଣେ ନେତା ହିସାବରେ, ଜଣେ ବିଧାୟକ ହିସାବରେ ଆପଣ କଣ ପାଇଁ ରେଭେନ୍ସା ୟୁନିଭର୍ସିଟିର ଏକ୍ଜିକ୍ୟୁଟିଭ କାଉନସିଲର ମେମ୍ବର ବନିଛନ୍ତି?
ଭିସିଙ୍କର ଅଛି। ଯିଏ ବିଧାୟକ, ଲୋକାଲ ବିଧାୟକ ସେଠି ରହିବେ ଇସିର ମେମ୍ବର। ଇଏ ତ ଷ୍ଟାଣ୍ଡିଂ ସର୍କୁଲାର ସରକାର କରିଛନ୍ତି। ଆମେ କ'ଣ ମନ ଇଚ୍ଛା ଯାଇଛୁ ସେଠି ରେଭେନ୍ସାକୁ? ନା, ରେଭେନ୍ସାକୁ ଯୋଉ ଯାଇଛୁ, ଦିନେ କେହି ଜଣେ କହିଦେବ, ଯଦି ଜଣିଏ ବ୍ୟକ୍ତି ଯଦି କହିଦେବେ ରେଭେନ୍ସାର ଭିସିଙ୍କ ସହିତ କୌଣସି କଥାରେ ଆମେ ମଧ୍ୟ ଇଣ୍ଟରଫିୟରେନ୍ସ କରିଛୁ, କୌଣସି ଦଣ୍ଡବିଧାନ ତାଙ୍କର ଶୃଙ୍ଖଳା କମିଟି ନିଷ୍ପତ୍ତି ନିଅନ୍ତି। ଛାତ୍ରଛାତ୍ର ମଧ୍ୟରେ ଗଣ୍ଡଗୋଳ ହୁଏ, ଅଣଛାତ୍ର ପଶିଯାଆନ୍ତି, ସେ ଗଣ୍ଡଗୋଳକୁ ସମାଧାନ କରିବା ପାଇଁ ତାଙ୍କର ଶୃଙ୍ଖଳା କମିଟି ଦ୍ୱାରା ଦଣ୍ଡବିଧାନ କରିଥାଏ।
ଯେଉଁ କାରଣ ଯୋଗୁଁ ରେଭେନ୍ସା ୟୁନିଭର୍ସିଟିର ଭିସି ଇସ୍ତଫା ଦେଇଛନ୍ତି, ତାର କାରଣ ହେଉଛି ଯେ ବିଶ୍ୱବିଦ୍ୟାଳୟର ଶୃଙ୍ଖଳା କମିଟି ଯେଉଁ ନିଷ୍ପତ୍ତି ନେଇଥିଲା, ଏ ନିଷ୍ପତ୍ତିର ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ସମର୍ଥିତ ଛାତ୍ରମାନେ ଭିସିଙ୍କୁ ଧମକେଇଛନ୍ତି, କହିଛନ୍ତି ଆମ ହାତରେ ସରକାର, ଆମ ହାତରେ ଥାନା, ଆମ ହାତରେ ବିଧାୟକ, କୌଣସି ପରିସ୍ଥିତିରେ ଆପଣ ପିଲାମାନଙ୍କୁ ସସ୍ପେଣ୍ଡ କରିପାରିବେ ନାହିଁ।
ସେ କଥା ଆଦୌ କେବେ ବିଧାୟକ ଭାବରେ, ଇସି ମେମ୍ବର ଭାବରେ ପ୍ରଶ୍ରୟ ଦିଆଯାଇ ନାହିଁ କି ଦିଆଯିବାର ପ୍ରଶ୍ନ ଉଠୁନାହିଁ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଗୋଟେ ମନ୍ଦିର, ଓଡ଼ିଶା ସାରା ବିଭିନ୍ନ କୋଣରୁ ଆସୁଛନ୍ତି ପିଲାମାନେ ପାଠ ପଢ଼ିବା ପାଇଁ, ସେମାନଙ୍କର ଭରସା ବିଶ୍ୱାସ ଅଛି। ଆମେ ରାଜନୀତି କରୁଛୁ ବୋଲି ତା ତଳ ସ୍ତରକୁ ଯାଇ ରାଜନୀତି କେବେ କରିନାହୁଁ। ଆଜି ବି ସ୍ପଷ୍ଟ କରିଦେଉଛି, ସବୁବେଳେ କହି ଆସେ, ଯିଏ ଭୁଲ କରିବ ସେ ଦଣ୍ଡ ପାଉ। ଆଜି ବି
ଓକେ, ମହମ୍ମଦ ମୁକିମ,
ପ୍ରଭାତ ବାବୁଙ୍କୁ ମୁଁ ସ୍ୱାଗତ କରୁଛି ଯେ ସେ ଭଲ କଥା କହିଛନ୍ତି ଏବଂ ସେ ନିଜେ ଇସି ମେମ୍ବର ଅଛନ୍ତି। ଯେ ଯେତେବେଳେ ସେ ଇସି ମେମ୍ବର ଅଛନ୍ତି ଏବଂ ରେଭେନ୍ସା କଲେଜର ଭାଇସ୍ ଚାନ୍ସେଲର ଯେଉଁ ଆଲିଗେସନ ଆଣିଛନ୍ତି, ପ୍ରଭାତ ବାବୁ ଦାୟିତ୍ୱ ନିଅନ୍ତୁ, ସେ ଆଲିଗେସନକୁ ପ୍ରୁଭ୍ କରାଯାଉ, ସର୍ବସମ୍ମୁଖରେ ଅଣାଯାଉ ଯେ କେଉଁମାନେ ନିଜ ରାଜନୈତିକ ଉଦ୍ଦେଶ୍ୟ ପାଇଁ ରେଭେନ୍ସା କଲେଜକୁ ବ୍ୟବହାର କରୁଛନ୍ତି ଏବଂ କେଉଁ ଛାତ୍ର ସଂଗଠନ ଭିସିଙ୍କ ଉପରେ ଦବାବ କରୁଛି ଏବଂ କେଉଁ ଛାତ୍ର ସଂଗଠନ ପିଲାମାନେ ଯେଉଁମାନେ ଏ ଆନ୍ଦୋଳନ ପାଇଁ ତାଙ୍କର ପନିଶମେଣ୍ଟ ପାଇଁ ଭିସି ଉପରେ ଚାପ ସୃଷ୍ଟି କରୁଥିଲେ, ଯେଉଁଥିପାଇଁ ଭାଇସ୍ ଚାନ୍ସେଲର ତାଙ୍କର ରେଜିଗ୍ନେସନ ଦେଇଥିଲେ।
ନିଶ୍ଚିତ। ମୁକିମ ବାବୁ, ମୁକିମ ବାବୁ, ଆପଣ ଭୁଲି ଯାଉଛନ୍ତି। ମୁକିମ ବାବୁ, ଆପଣ ମୁକିମ ବାବୁ, ଆପଣ ଭୁଲି ଯାଉଛନ୍ତି।
ତେଣୁ ଏଠି କଥା ହଉଛି,
ରେଭେନ୍ସାର ଜଣେ ସଭାପତି, ଛାତ୍ର ସଭାପତିକୁ ରାତାରାତି ନେଇ ଆପଣ ଯୋଉଭଳି
ଆମେ ଆପଣ ପ୍ରଭାତ ବାବୁ ଆପଣଙ୍କୁ ଆମେ ଦୋଷ ଦଉନୁ। କଥା ହଉଛି ଯେତେବେଳେ ନିଜେ ଭାଇସ୍ ଚାନ୍ସେଲର ନିଜେ କହିଛନ୍ତି ଯେ ଇଏ ବିଷୟରେ ଡିବେଟ୍ ହେବା ଉଚିତ, ସେ ଯେତେବେଳେ ଆଲିଗେସନ ଆଣିଛନ୍ତି ରାଜନୈତିକ ଦଳ ଲୋକ ସଂଶ୍ଳିଷ୍ଟ ଅଛନ୍ତି ଏବଂ ବିଜୁ ଜନତା ଦଳ ଲୋକ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ତାହେଲେ ବିଜୁ ଜନତା ଦଳର ଯେଉଁ ଗୋଷ୍ଠୀ ଆପଣ ଯଦି ସେଥିରେ ସଂଶ୍ଳିଷ୍ଟ ନାହାନ୍ତି, ତାହେଲେ ଆଉ କେଉଁ ଗୋଷ୍ଠୀ ସଂଶ୍ଳିଷ୍ଟ ଥିବ ଯିଏ ପ୍ରଭାବ ବିସ୍ତାର କରୁଥିବେ, ଯିଏ ତାଙ୍କ ଉପରେ ଚାପ ସୃଷ୍ଟି କରୁଥିବେ, ତାଙ୍କ ଚାପ ନେଇ ରାଜନୀତିକରଣ କରୁଛନ୍ତି, ସେହାର ପର୍ଦ୍ଦାଫାଶ ହେବା ଉଚିତ।
ତ କଂଗ୍ରେସ
ଆଜ୍ଞା, ମୁକିମ ବାବୁ ସେ କଥା କହୁଛନ୍ତି, ରାଜନୀତିକରଣ କିଏ କରୁଛି?
ଏବଂ ସେ ପର୍ଦ୍ଦାଫାଶ ହେବା ପାଇଁ ଯେହେତୁ ଆପଣ ସ୍ଥାନୀୟ ବିଧାୟକ, ଆପଣ ଇସି ମେମ୍ବର ଅଛନ୍ତି, ଆପଣ ତା
କିଏ କରୁଛି ପ୍ରଭାତ ବାବୁ?
ରାଜନୀତିକରଣ କରୁଛନ୍ତି କିଏ?
ଦାୟିତ୍ୱ ନିଅନ୍ତୁ, ଆମେମାନେ ସମସ୍ତେ ଆପଣଙ୍କୁ ସହଯୋଗ କରିବୁ।
ନିଶ୍ଚିତ ଭାବରେ ଆଜି ବି ସ୍ପଷ୍ଟ କରିଛି, ଯିଏ ହଉ ନା ଛାତ୍ର।
ରେଭେନ୍ସା କଲେଜର ଗାରିମାକୁ ବଳବତ୍ତର ରଖିବା ପାଇଁ କଂଗ୍ରେସ ଦଳ ଆପଣଙ୍କୁ ସହଯୋଗ କରିବ। ଆପଣ ଏହାକୁ ସାମ୍ନାକୁ ଆଣନ୍ତୁ, ସମସ୍ତେ ଏହାର ପର୍ଦ୍ଦାଫାଶ କରିବା ଏବଂ ରେଭେନ୍ସା କଲେଜରୁ ରାଜନୈତିକ ଚାପ ମୁକ୍ତ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେବା।
ମୋକିମ ବାବୁ, ମୋକିମ ବାବୁ, ମୋକିମ ବାବୁ, ମୋକିମ ବାବୁ, ଓଡ଼ିଶାର ରାଜ୍ୟର ଛାତ୍ରଛାତ୍ରୀ ରେଭେନ୍ସା ମନ୍ଦିରରେ ପାଠ ପଢୁଛନ୍ତି। ସେଠି ଯୋଉ ଛାତ୍ର ଏ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଭିସି ମହୋଦୟ ନିଅନ୍ତୁ। ଏକଥା ଆଜି କହୁନାହିଁ, 4 ମାସ ତଳୁ ଗୋଟେ ଇସି ମେମ୍ବରରେ ମଧ୍ୟ କୁହାଯାଇଛି। ଆମେ ସେଥିରେ ନ ରହି ଭିସିଙ୍କ ଉପରେ ଛଡ଼ାଯାଇଛି।
ଆପଣ ଟିଭି ଆଗରେ ଗୋଟେ କଥା କହୁଛନ୍ତି, ଟିଭି ପଛରେ ଆଉ ଗୋଟେ କଥା କହୁଛନ୍ତି।
ଏବଂ ଆପଣ ଯୋଉ କଥା କହୁଛନ୍ତି, ଆପଣ ଯୋଉ କଥା କହୁଛନ୍ତି,
ପ୍ରଭାତ ବାବୁ, ଆପଣ ଲୋକଙ୍କ ଆଗରେ ଗୋଟେ କଥା ରଖୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ କଥା ଅଲଗା ରହୁଛି, ଯୋଉଥିପାଇଁ କି ଭିସି ଚାପର ବଶବର୍ତ୍ତୀ ହେଲେ।
କେବେ ମୋକିମ ବାବୁ, ଆପଣ ଯାହା ଭାବୁଛନ୍ତି, ଆପଣ ଯାହା ଭାବୁଛନ୍ତି, ମତେ କଟକ ଚୌଦ୍ୱାରବାସୀ, କଟକ ସହରବାସୀ ଭଲ ଭାବରେ ଜାଣନ୍ତି।
ସେ କେବଳ ରେଭେନ୍ସା କଲେଜ ନୁହଁ, ସାରା ଓଡ଼ିଶାରେ ସେ ପରିସ୍ଥିତି ସୃଷ୍ଟି ହେଇଛି, ସାରା ଓଡ଼ିଶାରେ ସେ ପରିସ୍ଥିତି ସୃଷ୍ଟି ହେଇଛି, ବିଭିନ୍ନ ଜାଗାରେ ମଧ୍ୟ ଅଭିଯୋଗ ଆସିବା ଆରମ୍ଭ ହେଇଛି।
ନିଷ୍ଠାକୁ ନୀତିକି ବନ୍ଧା ପକେଇ କିଛି କଥା କରାଯାଏ ନାହିଁ।
ତେଣୁ ଆମେ କଟକ ସହରରେ ରାଜନୀତି କରୁଛେ, ସମସ୍ତଙ୍କ ଉଦ୍ଦେଶ୍ୟ ରହିବ କଟକ ସହରର ଗାରିମାକୁ ବଜାୟ ରଖିବା ପାଇଁ, ରେଭେନ୍ସା କଲେଜର ଗାରିମାକୁ ବଜାୟ ରଖିବା ପାଇଁ ଆମେ ଆପଣ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା ଉଚିତ।
କୌଣସି ପ୍ରକାର ଭୁଲ କଥାକୁ ପ୍ରଶ୍ରୟ ଦିଆଯାଏ ନାହିଁ। ଆପଣ ଯେମିତି କରୁଛନ୍ତି, ଆପଣ ରାତାରାତି ଗୋଟେ ରେଭେନ୍ସା ଛାତ୍ର ସଂସଦର ସଭାପତିକୁ ରାତାରାତି ନେଇଗଲେ। ଆପଣ ସଭାପତି ଆଣି ଆପଣ ଗୋଟେ ଛାତ୍ର ନେତା, ଛାତ୍ର ସଭାପତି କି କଂଗ୍ରେସ ସଭାପତି କି ଆଣି ଯୋଉ ପ୍ରକାର କାର୍ଯ୍ୟକ୍ରମ ରାଜନୀତି କରିଛନ୍ତି, ଏକଥା କଟକ ସହରବାସୀ, ଓଡ଼ିଶାବାସୀ ଜାଣିଛନ୍ତି।
ରେଭେନ୍ସା କଲେଜ ଯେପରି ଭାବରେ ଶିକ୍ଷାର ମନ୍ଦିର ଅଛି, ସେପରି ଶିକ୍ଷାର ମନ୍ଦିରରୁ ରେଭେନ୍ସା କଲେଜକୁ ନିଜର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ବ୍ୟବହାର କରା ନଯାଉ।
ଓକେ ଓକେ, ଶ୍ରୀଯୁକ୍ତ ମହମ୍ମଦ ମୁକିମ,
ରେଭେନ୍ସା କଲେଜରେ ଶାନ୍ତି ଅଛି। କେବଳ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଦୁଇ ଗୋଷ୍ଠୀଙ୍କ ଭିତରେ ଝଗଡ଼ାର ଶିକାର ରେଭେନ୍ସା କଲେଜ ପିଲା ହେଇଛନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଦୁଇ ଗୋଷ୍ଠୀଙ୍କର ଶିକାର ରେଭେନ୍ସା କଲେଜର ସାଧାରଣ ପିଲା ହଉଛନ୍ତି।
କୋଉ ରାଜନୈତିକ ଦଳ ଆଡକୁ ଆପଣ ଇଙ୍ଗିତ କରୁଛନ୍ତି ମହମ୍ମଦ ମୁକିମ?
ଯୋଉ ମେଧାବୀ
ଏ ରାଜନୈତିକ ଦଳର ଯୋଉ ଲୋକ ହଉଛନ୍ତି,
ଯୋଉ ରାଜନୈତିକ ଦଳ ଆଡ଼କୁ ଭାଇସ୍ ଚାନ୍ସେଲର ଇଙ୍ଗିତ କରିଛନ୍ତି, ମୁଁ ତାକୁ ହିଁ ଇଙ୍ଗିତ କରୁଛି। ତେଣୁ ତାହା ସମସ୍ତେ ଭଲ ଭାବରେ ଜାଣିଛନ୍ତି ଏବଂ ଆମର ଅନୁରୋଧ ରହିବ ସେମାନେ ରେଭେନ୍ସା କଲେଜକୁ ନିଜ ରାଜନୈତିକ ଉଦ୍ଦେଶ୍ୟ ପାଇଁ ବ୍ୟବହାର ନ କରନ୍ତୁ।
ତ ଆପଣ ନିଜେ ମୁକ୍ତ ଅଛନ୍ତି କି ମହମ୍ମଦ ମୁକିମ?
ଆମର ମଧ୍ୟ
ଆପଣଙ୍କ କଂଗ୍ରେସ ପାର୍ଟିର କୌଣସି କର୍ମକର୍ତ୍ତା ରେଭେନ୍ସା ବିଶ୍ୱବିଦ୍ୟାଳୟରେ ରାଜନୀତି କରୁନାହାନ୍ତି ବୋଧେ ଆପଣ ସିଧାସଳଖ କହିପାରିବେ କି, ପୁରା ଦମର ସହିତ କହିପାରିବେ କି?
ମୁଁ ତ ଆପଣଙ୍କର ମାଧ୍ୟମରେ ରାଜ୍ୟର ସର୍ବୋଚ୍ଚ କର୍ତ୍ତା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯୋଉ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରେଭେନ୍ସାର ଭାଇସ୍ ଚାନ୍ସେଲର, ତା ଉପରେ ଏକ କମିଟି ବସାଯାଉ, ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଦୋଷୀ କିଏ ଅଛି ସାମ୍ନାକୁ ଆଣନ୍ତୁ। ତା ଦ୍ୱାରା ଏହା ଏକ ଉଦାହରଣ ସୃଷ୍ଟି କରିବ ସାରା ଓଡ଼ିଶାର ଅନ୍ୟ କଲେଜ ମାନଙ୍କରେ ଯେ କୌଣସି ଜାଗାରେ ରାଜନୈତିକ ଚାପ କଲେଜରେ ପଡ଼ିବ ନାହିଁ।
ଯାଉ, ମୋର ମଧ୍ୟ ଅନୁରୋଧ ସମସ୍ତଙ୍କୁ,
ବିଧାୟକ ସେଥିରେ ସହଯୋଗ କରିବା ପାଇଁ ଅନୁରୋଧ କରୁଛି।
ଏ ଚ୍ୟାଲେଞ୍ଜକୁ ପ୍ରଭାତ ବିଶ୍ୱାଳ ଗ୍ରହଣ କରୁଛନ୍ତି କି?
ସବୁବେଳେ କହି ଆସିଛି, ଆଜି ମଧ୍ୟ କହିଛି, ଯିଏ ଦୋଷୀ ସେ ଦଣ୍ଡ ପାଉ। ଯୋଉ ଛାତ୍ର, ଯୋଉ ଅଣଛାତ୍ର ଏ ପ୍ରକାର କରୁଛନ୍ତି, ତାଙ୍କୁ ଭିସି ମହୋଦୟଙ୍କୁ ମଧ୍ୟ ନିବେଦନ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଭଳି ଛାତ୍ରଛାତ୍ରୀ ଆଦୌ ସେଭଳି କଲେଜରେ ପାଠ ପଢ଼ିବା ଅନୁଚିତ। ଏ କଥାକୁ ବାରମ୍ବାର କହି ଆସିଛି। ରେଭେନ୍ସାର ଯେକୌଣସି କାର୍ଯ୍ୟକ୍ରମରେ ଯେତେବେଳେ ଯାଇଛି, ସବୁବେଳେ ସେ ଉପଦେଶ ମଧ୍ୟ ରହିଛି। ସେ କଥାକୁ କେବେ ପ୍ରଶ୍ରୟ ଦିଆଯିବାର ପ୍ରଶ୍ନ ଉଠୁନାହିଁ। ତାର କାରଣ ହେଉଛି ରେଭେନ୍ସା ପରେ ରେଭେନ୍ସା ହେଉଛି ଓଡ଼ିଶାର ଗର୍ବ ଗୌରବ। ସେଠି ଏ ପ୍ରକାର ଉଚିତ ନୁହଁ, ଏ ମନୋବୃତ୍ତି ଅଛି।
ଓକେ, କିନ୍ତୁ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ମହମ୍ମଦ ମୁକିମ, ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ଶ୍ରୀଯୁକ୍ତ ଆପଣ ସମର୍ଥନ କରୁଛନ୍ତି, କିନ୍ତୁ ନେତାଙ୍କର ଗୋଟିଏ କଥା କ୍ୟାମେରା ଆଗରେ, କ୍ୟାମେରା ପଛରେ ଆଉ ଗୋଟିଏ କଥା।
ଏବଂ ସେଠି ଭିସି ମହୋଦୟ ଯାହା ବି କରିବେ ତାକୁ ସମର୍ଥନ ମଧ୍ୟ ଆମେ ଜଣାଉଛୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ମହମ୍ମଦ ମୁକିମ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ପୁଣି ଦେଖାହବ ଆପଣଙ୍କ ସହିତ ଆସନ୍ତାକାଲି ଠିକ୍ ଏଇ ସମୟରେ। ନମସ୍କାର।